ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ଥମ୍ବନେଲ୍ରୁ ଆପଣ ଜାଣିପାରୁଥିବେ, ମୁଁ ଆଜି ନୋବେଲ ପୁରସ୍କାର ଉପରେ କିଛି ଇନଫର୍ମେସନ୍ ଦେବି। ତ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ, ଏଇ ଯେଉଁ ଚିତ୍ରଟି ଅଛି, ଡକ୍ଟର ଆଲଫ୍ରେଡ଼ ନୋବେଲ। ତ ଆଲଫ୍ରେଡ଼ ନୋବେଲଙ୍କ ନାଁ ଅନୁସାରେ ନୋବେଲ ପୁରସ୍କାରଟି ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସର୍ଟରେ ତ କହିଲି, ତ ଚାଲନ୍ତୁ ତାର ଡିଟେଲ୍ସ ପଢ଼ିବା, କାହିଁକି ହେଲା, କ'ଣ ପାଇଁ ଦିଆଯାଉଛି, କେଉଁ କେଉଁ କ୍ଷେତ୍ରରେ ନୋବେଲ ପୁରସ୍କାର ଦିଆଯାଉଛି। ତ ଚାଲନ୍ତୁ ପଢ଼ିବା। ତ ନୋବେଲ ପୁରସ୍କାର କ'ଣ ନା, ବିଶ୍ୱର ପ୍ରତିଭା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯେତେ ଗୁଡ଼ିଏ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି, ତନ୍ମଧ୍ୟରୁ ନୋବେଲ ପୁରସ୍କାର ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର। ବୁଝିପାରିଲେ? ବିଶ୍ୱର ହେଉଛି ସର୍ବଶ୍ରେଷ୍ଠ ପୁରସ୍କାର ହେଉଛି ନୋବେଲ ପୁରସ୍କାର। କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ନା, ଶାନ୍ତି, ଚିକିତ୍ସା, ସାହିତ୍ୟ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଅର୍ଥନୀତି କ୍ଷେତ୍ରରେ ଯେକୌଣସି ଦେଶ ଜାତିର ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଏହି ବାର୍ଷିକ ପୁରସ୍କାର ଦିଆଯାଏ। ତାହେଲେ କେଉଁ କେଉଁ କ୍ଷେତ୍ରରେ ଦିଆଯାଏ ନା, ହେଉଛି ଶାନ୍ତି, ଚିକିତ୍ସା, ସାହିତ୍ୟ କ୍ଷେତ୍ରରେ, ପଦାର୍ଥ ବିଜ୍ଞାନ କ୍ଷେତ୍ରରେ, ରସାୟନ ବିଜ୍ଞାନ କ୍ଷେତ୍ରରେ ଏବଂ ଅର୍ଥନୀତି ବିଜ୍ଞାନ, ଅର୍ଥନୀତି ସରି ଅର୍ଥନୀତି କ୍ଷେତ୍ରରେ ଯେଉଁମାନଙ୍କର ସୁନାମ ରହିଥିବ, ତ ସେଇମାନଙ୍କୁ ଏଇ ନୋବେଲ ପୁରସ୍କାର ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ବର୍ଷରେ ଥରେ ଦିଆଯାଏ। ତ ଏହାର ପ୍ରତିଷ୍ଠାତା କିଏ ଥିଲେ? ଏହି ପୁରସ୍କାର ପ୍ରତିଷ୍ଠାତା ହେଲେ ସ୍ୱିଡ଼ିଶର ବୈଜ୍ଞାନିକ ତଥା ଡିନାମାଇଟ୍ର ଉଦ୍ଭାବକ ଡକ୍ଟର ଆଲଫ୍ରେଡ଼ ନୋବେଲ। 1901 ଠାରୁ ଆଲଫ୍ରେଡ଼ ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ନୋବେଲ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ଡିସେମ୍ବର 10 ତାରିଖରେ ଆଲଫ୍ରେଡ଼ଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସ୍ୱିଡେନର ରାଜଧାନୀ ଷ୍ଟକହୋମଠାରେ Bank of Sweden Prize in Economic Science ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଉକ୍ତ ପୁରସ୍କାର ବାବଦରେ ଏକ ସୁନା ମେଡ଼ାଲ ଦିଆଯିବ, ତା ସହିତ ଅର୍ଥ ଏବଂ ମାନପତ୍ର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଆଲଫ୍ରେଡ଼ ତାଙ୍କର ସମସ୍ତ ସମ୍ପତ୍ତି ଏହି ଫାଉଣ୍ଡେସନକୁ ଦାନ କରାଯାଇଛନ୍ତି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରା ପ୍ରାୟ 12 କୋଟି 40 ଲକ୍ଷ ଟଙ୍କା। ଏହି ଅର୍ଥରୁ ଯାହା ସୁଧ ମିଳେ, ତାହାକୁ ନୋବେଲ ପୁରସ୍କାର ବାବଦରେ ଦିଆଯିବାର ବ୍ୟବସ୍ଥା ରହିଛି। ତ ପ୍ରଥମ ନୋବେଲ ପୁରସ୍କାର ଡିସେମ୍ବର 10ରେ ହିଁ ଦିଆଯାଇଥିଲା। ତ ଏବେ ବୁଝିପାରିଲେ ନୋବେଲ ପୁରସ୍କାର ପ୍ରତିଷ୍ଠାତା କିଏ। ତ ଏବେ ଚାଲନ୍ତୁ ପଢ଼ିବା ଆମେ ଭାରତର କେଉଁମାନଙ୍କୁ ମିଳିଛି ଆଜି ପର୍ଯ୍ୟନ୍ତ। ତ ନୋବେଲ ପୁରସ୍କାର ପାଇବାରେ ଭାରତର ବିଶ୍ୱର ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆମ ଦେଶର ଆଜି ପର୍ଯ୍ୟନ୍ତ 6 ଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିଙ୍କୁ ଏହି ପୁରସ୍କାର ମିଳିଛି। ତ ପ୍ରଥମେ ରବୀନ୍ଦ୍ରନାଥ ଟାଗୋରଙ୍କୁ 1913 ମସିହାରେ ସାହିତ୍ୟ କ୍ଷେତ୍ରରେ ଗୀତାଞ୍ଜଳି ତାଙ୍କର ମହାକାବ୍ୟ, ସେ ତାଙ୍କ ସେଇ ଉପରେ ତାଙ୍କ ଯେଉଁ ଗୀତାଞ୍ଜଳି ଲେଖା ପାଇଁ ତାଙ୍କୁ ପ୍ରଥମେ ମିଳିଥିଲା। ତାପରେ ସି.ଭି. ରମଣ ବିଜ୍ଞାନ ପାଇଁ 1930ରେ ମିଳିଥିଲା। ତାପରେ ହରଗୋବିନ୍ଦ ଖୁରାନାଙ୍କୁ 1986ରେ, ମଦର ଟେରେସାଙ୍କୁ 1979ରେ ଶାନ୍ତି ପାଇଁ, ପ୍ରଫେସର ଅମର୍ତ୍ୟ ସେନଙ୍କୁ ତାଙ୍କର କଲ୍ୟାଣମୂଳକ ଅର୍ଥନୀତି ପାଇଁ 1998ରେ, ବିଦ୍ୟାଧର ସୁରତ ପ୍ରସାଦ ନୈପାଲ 2001ରେ ସାହିତ୍ୟ ପାଇଁ, କୈଳାସ ସତ୍ୟାର୍ଥୀଙ୍କୁ ଶାନ୍ତି ପାଇଁ ସବୁ ମିଳିଥିଲା। ତାହେଲେ ଏମାନେ ହେଉଛନ୍ତି ଭାରତର ଜଣେ ବିଶିଷ୍ଟ ବ୍ୟକ୍ତି। ଏମାନଙ୍କର ଅବଦାନ ଭାରତୀୟ ପାଇଁ, ଆମ ଦେଶ ପାଇଁ ଯଥେଷ୍ଟ ରହିଛି। ଆଙ୍କର ଯେଉଁ କ୍ଷେତ୍ରରେ, ଶାନ୍ତି କ୍ଷେତ୍ର ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଏମାନଙ୍କର ଅବଦାନ ଅତୁଳନୀୟ। ତେଣୁ ଆମେ ପ୍ରତିଟି ଭାରତୀୟ ଏମାନଙ୍କ ପାଇଁ ସବୁବେଳେ ଗର୍ବ ଅନୁଭବ କରିବା କଥା, ଏମାନଙ୍କୁ ସବୁବେଳେ ମନେ ପକାଇ ଝୁରିବା କଥା। ତେଣୁ ଇଏ ଥିଲା ନୋବେଲ ପୁରସ୍କାର ଉପରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।